ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନଙ୍କ ପାଇଁ କିଛି ବଡ଼ ଖବର ନେଇକି ଆସିଯାଇଛି। ବର୍ତ୍ତମାନ ସରକାରଙ୍କ ତରଫରୁ କିଛି ନୂଆ ଘୋଷଣା ଏଠାରେ କରାଯାଇଛି କି ଆପଣମାନଙ୍କ ପାଇଁ ଆଉ କିଛି ଯୋଜନା ଏଠାରେ ଆସିବ ନାହିଁ। ଯାହା ପୁରୁଣା ଯୋଜନା ଅଛି, ସେହି ଯୋଜନା ହିଁ ଚାଲିବ। ତ କିଛି ବଡ଼ ବଡ଼ ଖବର ଆସିଛି, ଆସନ୍ତୁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଏ ଭିଡ଼ିଓଟି ନିହାତି ସମସ୍ତଙ୍କ ସହ ସେୟାର କରିଦେବେ, ଯାହାଦ୍ୱାରା ସମସ୍ତେ ଏ ଖବର ବିଷୟରେ ଜାଣିପାରିବେ। ବର୍ତ୍ତମାନ ଏଠାରେ ସରକାର କିଛି ନୂଆ ନୂଆ ଘୋଷଣା କରିଛନ୍ତି କି ବର୍ତ୍ତମାନ ଆପଣମାନଙ୍କୁ ଆଉ କୌଣସି ନୂଆ ଯୋଜନା ଆସିବ ନାହିଁ। ବର୍ତ୍ତମାନ ଯେଉଁ ପୁରୁଣା ଯୋଜନା ମଧ୍ୟ ଚାଲୁଥିଲା, କେତେକ ଯୋଜନାକୁ ଏଠାରେ ବନ୍ଦ କରିଦିଆଯିବ। ତ ବର୍ତ୍ତମାନ ଆସନ୍ତୁ ଜାଣିବା କି କେଉଁ କେଉଁ ଯୋଜନା ଏଠାରେ ବନ୍ଦ ହେଇଯିବ। ତ ବର୍ତ୍ତମାନ ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ସରକାର ଘୋଷଣା କରିଥିଲେ ଗରିବ କଲ୍ୟାଣ ଯୋଜନା ଏବଂ ତାପରେ ପରେ ଘୋଷଣା କରିଥିଲେ ଆତ୍ମନିର୍ଭର ପ୍ୟାକେଜ୍। ଏହି ଦୁଇଟି ଯୋଜନାକୁ ଛାଡ଼ିଦେଲେ ଏବଂ କେତେକ ଜରୁରୀକାଳୀନ ସ୍ଥିତିରେ କାମ ହେବା ଯୋଜନା, ଯେମିତିକି ମଧୁବାବୁ ପେନ୍ସନ୍ ଏବଂ ଅନେକ କିଛି ଯୋଜନା ଏମିତି ଅଛି, ସେହିସବୁ ଯୋଜନାକୁ ଏଠାରେ ଛାଡ଼ିଦେଲେ ବାକି ସବୁ ଯେତେ ଯୋଜନା ଅଛି, ଯୋଜନାକୁ ବର୍ତ୍ତମାନ ସରକାର ବନ୍ଦ କରିବା ପାଇଁ ଯାଉଛନ୍ତି ପୁରାପୁରି ଏକ ବର୍ଷ ପର୍ଯ୍ୟନ୍ତ। ତ ଏହି ନିଷ୍ପତ୍ତିଟି କାହିଁକି ନିଆଯାଇଛି କି ବର୍ତ୍ତମାନ ଆପଣମାନେ ଜାଣିଥିବେ, ଦେଶରେ କରୋନା ଭାଇରସ୍, ସେଥିପାଇଁ ଅନେକ ଅର୍ଥ ସଙ୍କଟରେ ପଡ଼ିଲାଣି ଦେଶ। ସେଥିପାଇଁ ଏଠାରେ ଗତକାଲି ନିର୍ମଲା ସୀତାରାମନ ଅର୍ଥମନ୍ତ୍ରୀ କିଛି ଏମିତି ଘୋଷଣା କରିଛନ୍ତି, ଏମିତି କିଛି ନିଷ୍ପତ୍ତି ନେଇଛନ୍ତି। ତ ବର୍ତ୍ତମାନ ଏହି ଭିଡ଼ିଓରେ କିଛି ବଡ଼ ଖବର ଆପଣମାନଙ୍କ ପାଇଁ ଆସିଥିଲା, ଯାହାକି ଆପଣଙ୍କୁ ଜାଣିବା ନିହାତି ଦରକାର ଥିଲା। ଏ ଭିଡ଼ିଓଟି ନିହାତି ସମସ୍ତଙ୍କ ସହ ସେୟାର କରି ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଅଧିକ ଜାଣିବା ପାଇଁ ଭିଜିଟ୍ କରିବେ ଆମର ୱେବସାଇଟ୍ sambalpurdiary.in। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।